ପାକିସ୍ତାନରେ ଚାଲିଛି ଆତଙ୍କବାଦୀଙ୍କ ରାଜ। ଏକଥା ଆମେ କହୁନୁ, କହିଛନ୍ତି ପାକିସ୍ତାନର ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ। ଏହା କହିବା ସହ ସେ ଏକ ବିବାଦୀୟ କଥା ବି କହିଛନ୍ତି। ଖାଲି କହିନାହାନ୍ତି, ପୁଲବାମା ଆକ୍ରମଣର ପୋଲ୍ ଖୋଲିଛନ୍ତି ଇମ୍ରାନ। ସେ କହିଛନ୍ତି କି ପୁଲବାମା ଆକ୍ରମଣ ପଛରେ ଥିଲା ପାକିସ୍ତାନୀ ଆତଙ୍କବାଦୀଙ୍କ ହାତ। ସେ ଆହୁରି କହିଛନ୍ତି କି ଜୈସେ ଇ ମହମ୍ମଦ ଆତଙ୍କବାଦୀ ସଂଗଠନର ମୁଖ୍ୟ ଏବେ ବି ପାକିସ୍ତାନରେ ଲୁଚି ରହିଛି। ଇମ୍ରାନଙ୍କ ଏଭଳି ବୟାନ ସ୍ପଷ୍ଟ କରୁଛି କି ପୁଲବାମା ଆକ୍ରମଣ ପଛରେ ଆତଙ୍କବାଦୀ ସଂଗଠନ ଜୈସେ ଇ ମହମ୍ମଦର ହାତ ଥିଲା। ଏହି ଅପରେସନ ପଛରେ ମୌଲାନା ଅସରଦ ଆଜାହାର ଥିଲା ମାଷ୍ଟର ମାଇଣ୍ଡ। ହେଲେ କିଛି ଦିନ ପୂର୍ବରୁ ଏକ ଅନ୍ତରାଷ୍ଟ୍ରୀୟ ମଞ୍ଚରେ ଭାଷଣ ଦେବାବେଳେ ପାକିସ୍ତାନ ଦୃଢ଼ୋକ୍ତି ପ୍ରକାଶ କରିଥିଲା କି ପାକିସ୍ତାନରେ ଜୈସେ ଇ ଅହମ୍ମଦ ଆତଙ୍କବାଦୀ ସଂଗଠନ ନାହିଁ। ଏହା ସହ ରାଷ୍ଟ୍ରୀୟ ସୁରକ୍ଷା ପରିଷଦ ବୈଠକରେ ଯେତେବେଳେ ଚୀନ ଆଜାହାରକୁ ବିଶ୍ୱ ଆତଙ୍କବାଦୀ ଘୋଷଣା କରିଥିଲା, ସେତେବେଳେ ଇମ୍ରାନ ଖାନ ଏହାକୁ ବିରୋଧ କରିଥିଲେ। ସୂଚନା ଥାଉ କି ଚଳିତ ବର୍ଷ 14 ଫେବୃଆରୀ ଦିନ ଜମ୍ମୁ କାଶ୍ମୀରର ପୁଲୱାମାଠାରେ ଆତଙ୍କବାଦୀ ଆକ୍ରମଣ ହୋଇଥିଲା, ଯେଉଁ ଆକ୍ରମଣରେ ସିଆର୍ପିଏଫ୍ର 40 ଜଣ ଯବାନ ଶହୀଦ ହୋଇଥିଲେ। ଏହି ଆକ୍ରମଣ ପଛରେ ଜୈସେ ଇ ମହମ୍ମଦର ହାତ ଥିବାର ପ୍ରମାଣ ଭାରତ ସରକାର ପାକିସ୍ତାନକୁ ଦେଇଥିଲେ। ଏହା ପାକିସ୍ତାନ ନ ମାନିବାରୁ ଭାରତୀୟ ସେନାମାନେ ଜୈସେ ଇ ମହମ୍ମଦ ଆତଙ୍କୀ ଆଡ୍ଡା ଉପରେ ସର୍ଜିକାଲ ଷ୍ଟ୍ରାଇକ୍ କରି ତାହାକୁ ନଷ୍ଟ କରିଦେଇଥିଲେ। ଇମ୍ରାନ ଖାନଙ୍କ ଆମେରିକା ଗସ୍ତ ବେଳେ ଏକ ଇଣ୍ଟରଭ୍ୟୁରେ କହିଛନ୍ତି କି ଏବେ ବି ଆମେରିକାରେ 40ଟି ଆତଙ୍କବାଦୀ ସଂଗଠନ ସକ୍ରିୟ ରହିଛି, ଯାହାକୁ ପାକିସ୍ତାନର ପୂର୍ବ ସରକାର ଆମେରିକାଠାରୁ ଲୁଚାଇ ରଖିଥିଲା। Bureau report, DTV Odia.